ମହିମାର ମାହାତ୍ମ୍ୟ ଗୁଡ଼ିକ କ'ଣ କହିବେ?
ବାବା ଦୀନବନ୍ଧୁ ଦାସ, ମହିମାଗାଦି ମହିମା ସମାଜ ପରିଚାଳନା କମିଟିର ମେମ୍ବର। ଏଠି ମହିମା ଧର୍ମର ଆଜି ଯେଉଁ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଉଛି, ଏ ଆଶ୍ରମରେ ସାଧୁ ବୈକୁଣ୍ଠ ଦାସ ବୋଲି ଜଣେ ବରିଷ୍ଠ ସନ୍ନ୍ୟାସୀ ମହିମା ସମାଜର ରହୁଥିଲେ। ତାଙ୍କର ତିରୋଧାନ ହେବାର 21ତମ ଦିବସ ଆଜି। ସେଇ ସାଧୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ତାଙ୍କର ଏଠି ବ୍ରହ୍ମଯଜ୍ଞ ହେଉଛି ଏବଂ ସ୍ମୃତିଚାରଣ ହେଉଛି। ଏ ଅଞ୍ଚଳର ସମସ୍ତ ଭକ୍ତ, ମହିମାଗାଦିରୁ ସାଧୁସନ୍ଥ ବାବାମାନେ, ଚାରିଜଣ ବକ୍ରଧାରୀ ବାବା, ଅଶୋକ ବାବା, ଅବଧୂତ ଅଶୋକ ବାବା, ଅବଧୂତ ମୋହନ ବାବା, ଅବଧୂତ ସ୍ୱାଧୀନ ବାବା ଉପସ୍ଥିତ ଅଛନ୍ତି ଏବଂ ମହିମା ଧର୍ମର ସାଧୁମାନେ ଅଛନ୍ତି 30 ଜଣ ଖଣ୍ଡେ। ଭକ୍ତମାନେ ତଥାପି 500 ପାଖାପାଖି ଭକ୍ତ ଅଛନ୍ତି। ଆଉ ବାବା ଜଣେ ବହୁତ ସରଳ ନିଷ୍ଠା ସାଧୁ ଥିଲେ ଏବଂ ବାଲ୍ୟକାଳରୁ ବ୍ରହ୍ମଚର୍ଯ୍ୟ ପାଳନ କରି ସନ୍ନ୍ୟାସୀ ହେଇଥିଲେ। ତାଙ୍କ ଉଦ୍ଦେଶ୍ୟରେ ଆଜି ସେସବୁ ତାଙ୍କ ମହାପାରାୟଣର 21ତମ ଦିବସରେ ସ୍ମୃତିଚାରଣ ଦିବସ ପାଳନ ହେଉଛି। ତେଣୁ ମହିମା ଧର୍ମରେ ସାଧୁସନ୍ଥମାନେ ଚାଲିଗଲା ପରେ ତାଙ୍କର ସ୍ମୃତିଚାରଣ କରାଯାଇଥାଏ। ଯେମିତି ସାଧାରଣ ଲୋକଙ୍କର ଏକାଦଶ ଦିନ ଶୁଦ୍ଧି କାର୍ଯ୍ୟ ହୋଇଥାଏ, ସାଧୁମାନେ ଯେହେତୁ ଶୁଦ୍ଧ ଏବଂ ପବିତ୍ର ସାଧନାରେ ମାନେ ସିଦ୍ଧିତ୍ୱ ଲାଭ କରିଥାନ୍ତି, ସେ ଉଦ୍ଦେଶ୍ୟରେ ତାଙ୍କର ଆଉ ଅପବିତ୍ର ଭାବନା କିଛି ନଥାଏ। ତେଣୁ ଶୁଦ୍ଧ ଭାବନା ଯୋଗୁଁ ସେ ସାଧୁ ସନ୍ଥଙ୍କ ମାନେ ପୁଣି ଉପସ୍ଥିତ ରହିକିନା ତାଙ୍କର ସ୍ମୃତିଚାରଣ କରିଥାନ୍ତି, ଗୁଣଗାନ କରିଥାନ୍ତି। ମହିମା ଧର୍ମର କିଛି ଭଜନ କୀର୍ତ୍ତନ ହେଇଥାଏ। ମହିମା ଧର୍ମର ନୀତି ଶିକ୍ଷା, ଆଦର୍ଶ ଲୋକମାନଙ୍କୁ ଶିକ୍ଷା ଯାଇଥାଏ। ଏହି ଉଦ୍ଦେଶ୍ୟରେ ଆଜି ଯେଉଁ ପ୍ରୋଗ୍ରାମ ଏଠି ହେଇଛି, ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲିଗଲା, ସେ ଅନୁଷ୍ଠିତ ହୋଇଛି।